ବାପା, ତମେ ତମ ପୁଅକୁ ଭୁଲ ବୁଝନି ବାପା। ସିଏ ବହୁତ ଭଲ ବାପା, ସେ ବହୁତ ଭଲ। ଦେଖିବ ବାପା, ସମୟ ଆସିଲେ ନା ତମ ପୁଅଟା ପରିବର୍ତ୍ତନ ହେଇଯିବ ବାପା, ସେ ଯେମିତି ହେଲେ ବି ଠିକ ହେଇଯିବେ।
ମା, ଆରେ ତୁ କୋଉ ଧାତୁରେ ଗଢ଼ା ରେ? ଏତେ ପରେ ବି ତୁ ପୁଣି ସୁଖର ସ୍ୱପ୍ନ ଦେଖୁଛୁ।
ବାପା, ତମେ ପରା କହିଥିଲ, ମାରେ, ପାଦ ଛୁଟିଗଲେ ବାଟ ସରିଯାଏ, ଆଉ ବାଟ ସରିଗଲେ ବାଟୋଇଟା ଥକିଯାଏ। ଯଦି ସେଇ ବାଟୋଇଟା ଥକିଯାଏ, ଆସୁଥିବା ଝଡ଼କୁ ସାମ୍ନା ନ କରି ସେ ସବୁଦିନ ପାଇଁ ହାରିଯାଏ, ତାହେଲେ ସେ ସବୁଦିନ ପାଇଁ ଥକିଯାଏ ବାପା, ସବୁଦିନ ପାଇଁ ହାରିଯାଏ ସେ। ନାଇଁ ବାପା, ନାଇଁ।
ମା।
ମୁଁ ହାରିବିନି ବାପା।
ହଉ ବାବା।
ମୁଁ ହାରିବିନି। ଦେଖି ବାପା, ମୁଁ ବାଟ ଚାଲିବି, ନିଶ୍ଚୟ ଦିନେ ସେଇ ଜାଗାରେ ପହଞ୍ଚିବି ବାପା, ନିଶ୍ଚୟ ଭଲ ଜାଗାରେ ପହଞ୍ଚିବି ମୁଁ।
ଆରେ ତୁ ଏତେ କଥା କହୁଛ, ପୁଣି କାନ୍ଦୁଛୁ କାହିଁକି ରେ ମା? କାନ୍ଦୁଛୁ କାହିଁକି?
ବିନା ଲୁହରେ ପରା ପିଆଜ କଟେନି। ଏ ହତଭାଗିନୀର ଜୀବନଟା ପରା ସେମିତି ବାପା। ବାପା, ମତେ କେବଳ ସେତିକି ଆଶୀର୍ବାଦ କର ବାପା, ତମର ଏ ବୋହୂଟା ସବୁଦିନ ପାଇଁ ମରିଯାଉ ବାପା।
ମାରେ, ଆରେ ଗୋଟାଏ ସ୍ୱପ୍ନ ଭାଙ୍ଗିଗଲା ପରେ ଆଉ ଗୋଟାଏ ସ୍ୱପ୍ନ ଦେଖିବାର ସାହସକୁ ଜୀବନ କହନ୍ତି। ଦେଖିବ, ଏ ଦୁଃଖର ଦିନଟା ଅପସରିଯିବ। ଆରେ ସୁଖର ରୋଷଣୀ ସାଜେ ପୁଣି ଖୁସିଟା ଆମ ଘରକୁ ଫେରିବ। ତୁ କାନ୍ଦେ ନା ରେ ମା, ତୁ କାନ୍ଦେ ନା।
ମୁଁ କାନ୍ଦୁନି ବାପା, ଏ ଆଖିରେ ଲୁହ ଗୁଡାକ ଭଲ ମାନୁନି।
ଛାତିକୁ ପଥର କରିଦେ ମା, ଏ ଲୁହ ଗୁଡାକୁ ଇସ୍ପାତ କରିଦେ। ଦେଖିବୁ, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ମୁଁ ତ ସେ ଘର ଛାଡ଼ି ଚାଲି ଯାଉଛି, ହେଲେ ବାପା, ହେଲେ ତମେ ତ ସେ ଘରେ ନଥିବ। ଯେତେବେଳେ ମୋ ମୁଣ୍ଡଟା ବିନ୍ଧିବ, କିଏ ମତେ କହିବ, ମାରେ, ତୋ ମୁଣ୍ଡ ବିନ୍ଧୁଛି, ମୁଁ ଟିକେ ଚିପି ଦେବି? ହେଲେ ବାପା, ମୁଁ ଯେତେବେଳେ ସେ ଘରେ ତମ କଥା ମନେ ପଡ଼ିବ କାନ୍ଦୁଥିବି, କିଏ ମତେ ବୁଝେଇବ ବାପା? କିଏ ମତେ ବୁଝେଇବ?
ଏ ଗରିବ ମଣିଷର ସାଥୀ ହଉଛି ଦୁଃଖ, ଆଉ ଦୁଃଖର ସାଥୀ ହଉଛି ଲୁହ। ଆଉ ସେଇ ଲୁହ ମାନେ ଚାଲିଗଲା ପରେ ଏ ଅଭାବୀ ମଣିଷଟା ଏକୁଟିଆ ହେଇଯାଏ ରେ ମା। ଆରେ କାନ୍ଦେ ନା, କାନ୍ଦିଲେ ପୁରା ଲୁହ ସରିଯିବ।